ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆ ସବଜେକ୍ଟର ଛୋଟ ହିଁ ସୁନ୍ଦରର କିଛି ପ୍ରଶ୍ନ ଡିସ୍କସନ୍ କରିବି। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ପ୍ରଶ୍ନ 1, କେବେଠାରୁ ମଣିଷ ଜାତି ପରିବେଶ ସଚେତନତା ଓ ନିଜ ଜାଗରଣକୁ ସ୍ୱାଗତ କରିଛି? ଯାହାର ଅପସନ୍ କ 1950 ମସିହା, ଖ 1970 ମସିହା, ଅପସନ୍ ଗ 1980 ମସିହା, ଅପସନ୍ ଘ 1990 ମସିହା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 1970 ମସିହା। ବିଶିଷ୍ଟ ଅର୍ଥନୈତିକ ଲେଖକ ସୁକୁମାଚାର କେଉଁ ଶେଷ ଜନ୍ମଗ୍ରହଣ କରିଥିଲେ? କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଯାହାର ଅପସନ୍ ଏ କ ଇଟାଲୀ, ଅପସନ୍ ଖ ଫ୍ରାନ୍ସ, ଅପସନ୍ ଗ ଜର୍ମାନୀ, ଅପସନ୍ ଘ ଇଂଲଣ୍ଡ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଜର୍ମାନୀ। କିଏ ବୀରଭୋଗ୍ୟ ବସୁନ୍ଧରା ନୀତିଟିକୁ ମାନି ଦେଇଛି? ଯାହାର ଅପସନ୍ କ ନାରୀ, ଅପସନ୍ ଖ ମନୁଷ୍ୟ, ଅପସନ୍ ଗ ପ୍ରକୃତି, ଅପସନ୍ ଘ ସଭ୍ୟତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମନୁଷ୍ୟ। 4 ନମ୍ବର ପ୍ରଶ୍ନ, ନାରୀର ପ୍ରଧାନ ନେତ୍ର କ'ଣ? ଯାହାର ଅପସନ୍ କ ଅନ୍ତର୍ବୋଧ, ଅପସନ୍ ଖ ବହିର୍ବୋଧ, ଅପସନ୍ ଗ ସ୍ଥିରତା, ଅପସନ୍ ଘ ଗତିଶୀଳତା। ଯାହାର ସଠିକ୍ ଉତ୍ତର ହେଉଛି କ ଅନ୍ତର୍ବୋଧ। 5 ନମ୍ବର ପ୍ରଶ୍ନ, କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁହ ରହିଛି? ଯାହାର ଅପସନ୍ କ ଲୋଭୀ, ଅପସନ୍ ଖ ଉଦାର, ଅପସନ୍ ଗ ଧନୀ, ଅପସନ୍ ଘ ଜ୍ଞାନୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଲୋଭୀ। 6 ନମ୍ବର ପ୍ରଶ୍ନ, କିଏ ଆମର ମା ବୋଲି କୁହାଯାଇଛି? ଯାହାର ଅପସନ୍ କ ବୃକ୍ଷଲତା, ଅପସନ୍ ଖ ଆକାଶ, ଅପସନ୍ ଗ ନଦୀ, ଅପସନ୍ ଘ ପ୍ରକୃତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ପ୍ରକୃତି। ଦେଖିବା 7 ନମ୍ବର ପ୍ରଶ୍ନ, ଜୁର୍ ଶବ୍ଦର ଅର୍ଥ କ'ଣ? ଯାହାର ଅପସନ୍ କ ବିଶିଷ୍ଟ, ଅପସନ୍ ଖ ଶିଷ୍ଟ, ଅପସନ୍ ଗ ନଷ୍ଟ, ଅପସନ୍ ଘ କଷ୍ଟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ନଷ୍ଟ। 8 ନମ୍ବର ପ୍ରଶ୍ନ, କେଉଁ ମସିହା ପରେ ସୁକୁମାଚରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଲା? ଯାହାର ଅପସନ୍ କ 1945, ଅପସନ୍ ଖ 1970 ମସିହା, ଅପସନ୍ ଗ 1980, ଅପସନ୍ ଘ 1990 ମସିହା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 1970 ମସିହା। 9 ନମ୍ବର ପ୍ରଶ୍ନ, ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ଯାହାର ଅପସନ୍ କ ଭାରତରେ, ଅପସନ୍ ଖ ଚୀନରେ, ଅପସନ୍ ଗ ଆମେରିକାରେ, ଅପସନ୍ ଘ ଜାପାନରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଆମେରିକାରେ। 10 ନମ୍ବର ପ୍ରଶ୍ନ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଯାହାର ଅପସନ୍ କ ବିଂଶ ଶତାବ୍ଦୀ ଶେଷରୁ, ଅପସନ୍ ଖ ବିଂଶ ଶତାବ୍ଦୀ ଆରମ୍ଭରୁ, ଅପସନ୍ ଗ ଊନବିଂଶ ଶତାବ୍ଦୀରୁ, ଅପସନ୍ ଘ ଊନବିଂଶ ଶତାବ୍ଦୀ ଶେଷରୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିଂଶ ଶତାବ୍ଦୀର ଆରମ୍ଭରୁ। 11 ନମ୍ବର ପ୍ରଶ୍ନ, ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୁଳ ସମ୍ପର୍କ ଥିଲା? ଯାହାର ଅପସନ୍ କ ବିଜ୍ଞାନର, ଅପସନ୍ ଖ ଦର୍ଶନର, ଅପସନ୍ ଗ ଭୂଗୋଳର, ଅପସନ୍ ଘ ଧର୍ମର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବିଜ୍ଞାନର। 12 ନମ୍ବର ପ୍ରଶ୍ନ, ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ଯାହାର ଅପସନ୍ କ ସାହିତ୍ୟର, ଅପସନ୍ ଖ ରହସ୍ୟବାଦର, ଅପସନ୍ ଗ ଧର୍ମମତର, ଅପସନ୍ ଘ ବିଜ୍ଞାନର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ରହସ୍ୟବାଦର। 13 ନମ୍ବର ପ୍ରଶ୍ନ, ପ୍ରକୃତିକୁ ଦାସୀ ପରି ଖଟାଅ ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ଯାହାର ଅପସନ୍ କ ଡାରୱିନ୍, ଅପସନ୍ ଖ ଡେକାର୍ଟ, ଅପସନ୍ ଗ ବେକନ୍, ଅପସନ୍ ଘ ଆଇନଷ୍ଟାଇନ୍। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବେକନ୍। 14 ନମ୍ବର ପ୍ରଶ୍ନ, ସାହସ ଓ ବୀରତ୍ୱ ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ଯାହାର ଅପସନ୍ କ ବାଳକର, ଅପସନ୍ ଖ ବାଳିକାର, ଅପସନ୍ ଗ ପୁରୁଷର, ଅପସନ୍ ଘ ନାରୀର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ପୁରୁଷର।
ସ୍କୁମାଚାର କାହାର ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ଯାହାର ଅପସନ୍ କ ଗାନ୍ଧୀଙ୍କ ଦ୍ୱାରା, ଅପସନ୍ ଖ ଚର୍ଚିଲଙ୍କ ଦ୍ୱାରା, ଅପସନ୍ ଗ ବେକନଙ୍କ ଦ୍ୱାରା, ଅପସନ୍ ଘ ଡେକାର୍ଟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗାନ୍ଧୀଙ୍କ ଦ୍ୱାରା। 16 ନମ୍ବର ପ୍ରଶ୍ନ, ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? ଯାହାର ଅପସନ୍ କ ବାତ୍ସଲ୍ୟର, ଅପସନ୍ ଖ ଦିବ୍ୟତ୍ୱର, ଅପସନ୍ ଗ ଭ୍ରାତୃତ୍ୱର, ଅପସନ୍ ଗ ମାନବୀୟତାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମାନବୀୟତାର। 17 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଯାହାର ଅପସନ୍ କ ଉଚ୍ଚତମ ପନ୍ଥା, ଅପସନ୍ ଖ ମଧ୍ୟମ ପନ୍ଥା, ଅପସନ୍ ଗ ଉତ୍ତମ ପନ୍ଥା, ଅପସନ୍ ଘ ସର୍ବୋତ୍ତମ ପନ୍ଥା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମଧ୍ୟମ ପନ୍ଥା। 18 ନମ୍ବର ପ୍ରଶ୍ନ, ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? ଯାହାର ଅପସନ୍ କ ରାଜନୀତି, ଅପସନ୍ ଖ ଅର୍ଥନୀତି, ଅପସନ୍ ଗ ବିଜ୍ଞାନ, ଅପସନ୍ ଘ ଟେକ୍ନୋଲୋଜି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଟେକ୍ନୋଲୋଜି। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ପାଇପାରିବେ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଧନ୍ୟବାଦ।